ହେ ଗାଇଜ୍, ନ୍ୟୁ ମୋବାଇଲଟା ଲଞ୍ଚ ହେଇଗଲା। ମୋବାଇଲର ନାଁ ହଉଛେ ଆଇଟେଲ୍ A70। କାଏଁ ଯେନ୍ ଭାଇ, ଏଟା ଷ୍ଟୋରେଜର ମୋବାଇଲ, କାଏଁ ଯେନ୍ 256 GB internal memory ଦଉଛେ ଆର୍ 12 GB RAM ବାଲା ମୋବାଇଲ ହେ। ଆର୍ ପ୍ରାଇସ୍ ବି ଲୋ ପ୍ରାଇସ୍ ଭାଇ, ଜାଣିଛ କେତେ ପ୍ରାଇସ୍? ମାତ୍ର 6800 ଟଙ୍କା। ହଁ ଭାଇ, ଏତେ ଲୋ ପ୍ରାଇସ୍ ଭିତରେ ଏତେ ର୍ୟାମ୍, ଏତେ ଷ୍ଟୋରେଜ ଦେବାଟା ବି ଇମ୍ପସିବଲ୍। କାଏଁ ଯେନ୍ ଭାଇ, ଆଜକାଲ ଷ୍ଟୋରେଜ ବି ବହୁତ ହାଇ ଦାମ ହେଇଗଲାନ। ତ ଚାଲ ଅନବକ୍ସିଂ କରିଦେମା, ମୋବାଇଲ ଭିତରେ ଭିତରେ କାଣା ବାହାରୁଛେ, କେନ୍ତା ଅଛି, ଚାଲ ଜାନମା। ବକ୍ସ ଖୋଲିଲା ପରେ ତ ମୋବାଇଲ ବାହାରିଲା। ମୋବାଇଲ ନ ଦେଖି ପାରବେ 256 GB internal memory and 12 GB RAM, 6.6 inch HD+ display and 5000 mAh battery ଲେଖିଛେ। ନେକ୍ସଟ ଓପନିଂ ଚାଲ ଜାନମା। ମ୍ୟାକ୍ସିମମ୍ ଚାର୍ଜର ତ ଥିବା। ହଁ ଭାଇ, ଲିଷ୍ଟ ଦେଇଛେ ମୋବାଇଲର କିଛି କାଣା ଜାନବାର୍ ଲାଗି, ସେଟା ପଢ଼ି କରି ବି ଜାନିପାରବ ଯଦି ନାଇଁ ଜାନୁଛ ବେଲେ। ଆର୍ ଗୋଟେ ଭାଇ, ଗୋଟେ ବ୍ୟାକ୍ ସାଇଡ୍ କଭର ଗୋଟେ ଦେଇ ଦଉଛେ। କଭର ଦେବାଟା ବି ଏବେ ତ ନେଇ ଦେବାର୍ ନ ମୋବାଇଲ ମାନକେ, ଫିର୍ ବି ହେଲେ କଭର ଦେଇ ଦେଇଛେ, ଭଲ୍ କଥା କଭର ଗୋଟେ, କାହିଁକି ନା ମୋବାଇଲର ସେଫ୍ଟି ଲାଗି କଭର ବି ଭଲ୍ ଚିଜ୍ ହେ। ନେକ୍ସଟ କାଣା ଦଉଛେ ଚାଲ। ନେକ୍ସଟ ଗୋଟେ ଚାର୍ଜର ଦଉଛେ ଭାଇ, କାହିଁକି ନା 10 ୱାଟ୍ ଫାଷ୍ଟ ଚାର୍ଜିଂ ହେ। 10 ୱାଟ୍ ଏତେ ଫାଷ୍ଟ ନାଇଁ ସେ, ହେଲେ ଲୋ ପ୍ରାଇସ୍ ହିସାବେ ଭଲ୍ ଚାର୍ଜର ହିଁ ଦଉଛେ, କାହିଁକି ନା 10 ୱାଟ୍ର ଫାଷ୍ଟ ଚାର୍ଜିଂ ଠିକ୍ ହିଁ ଅଛେ। ତ ନେକ୍ସଟ କାଣା ଅଛି? ଚାଲ, ଚାର୍ଜର କେବଲ୍ ଗୋଟେ ଦଉଛେ। ହଁ ଭାଇ, ଚାର୍ଜର କେବଲ୍ ଯେନ୍ଟା ଚାର୍ଜର ଇନସର୍ଟ କରି କରି ଚାର୍ଜ କରିପାରବ। ଚାର୍ଜର କେବଲ୍ ବି ଠିକ୍ ହିଁ ଅଛେ। ତ ଭାଇ ଚାଲ ନେକ୍ସଟ ଦେଖମା କି ମୋବାଇଲ ଟିକେ ସୁଇଚ୍ ଅଫ୍ ଥିବା, ତ ସୁଇଚ୍ ଅନ୍ କରି କରି ଦେଖମା କେନ୍ତା ଅଛି ମୋବାଇଲ, କେନ୍ତା ଚାଲୁଛେ ବି କି ନାଇଁ ଚାଲବାର ଯେ। ଭାଇ ମାନେ, ମୁଇଁ ତ କହୁଛେ ହାଇ ଷ୍ଟୋରେଜ, କାହିଁକି ନା 256 GB ROM ଲେଖିଛେ ଆର୍ ପ୍ଲସ୍ 12 GB RAM, 6.6 inch HD+ display, 5000 mAh battery ଲେଖିଛେ। ତ ମୁଇଁ ଯୋଉ କଭର ହେଟା ଯେନ୍ଟା ଥିଲା ଘିଚି ଦେନ, ସୁଇଚ୍ ଅନ୍ କରିଦେନ। ଚାଲ ମୋବାଇଲ କେନ୍ତା ଅଛି ଟିକେ ଦେଖମା। ସୁଇଚ୍ ଅଫ୍ ତ ଖୁଲିଗଲା ଭାଇ। ସୁଇଚ୍ ଅଫ୍ ଖୋଲିଲା ପରେ ତ ଯେନ୍ତା କି ସେଟିଂ ମାନେ ମାଗସି, ହେନ୍ତା ସବୁ ସେଟିଂ ସବୁ ଆମକେ ଅନ୍ କରିଦେବା ପଡ଼ବା। ନେକ୍ସଟ ତାପରେ ହିଁ ତ ଜାନିପାରମା ମୋବାଇଲର ଭିତରକେ ଯାଇକରି ହୋମ୍ ସ୍କ୍ରିନ୍ କେ କି ମୋବାଇଲର ଫିଚର କେନ୍ତା ଦିଶେ, କେନ୍ତା ଲୁକ୍। କାଏଁ ନା ଭାଇ, ଆଣ୍ଡ୍ରଏଡ୍ ଭର୍ଜନ 13 ହେ। ଆର୍ ଭାଇ ହେତ୍କି ନାଇଁ, ମୋବାଇଲର ବ୍ୟାକ୍ ସାଇଡ୍ ବି ବହୁତ ମସ୍ତ ଦିଶୁଛେ, କାଏଁ ନା 15-20 ହଜାର ଟଙ୍କିଆ ମୋବାଇଲ ହିଁ ବୋଲବେ ଲୋକ୍ ବ୍ୟାକ୍ ସାଇଡ୍ କେ ଦେଖିଲେ ବୋଇଲେ। କାଏଁ ନା ଭାଇ, ମତେ କ୍ୟାମେରାର ଡିଜାଇନ ଭଲ ଲାଗଲା, କାଏଁ ନା ଭାଇ, ଆପଲ୍ ମୋବାଇଲ ଭଳିଆ ଦେଖ, 3D camera ଯେନ୍ଟା ଉପରକେ ଟିକେ କିଛି mm ଗୋଟେ ବାହାରି କରି ଅଛେ, ସେ ଲୁକ୍ ଲାଗି ହିଁ ମୋବାଇଲଟା ବେଷ୍ଟ ଦିଶୁଛେ। କାଏଁ ନା ଦୁଇଟା କ୍ୟାମେରା ଦେଇଛେ, ଯେନ୍ଟା କି ଭାଇ ପଛଆଡ଼େ ଗୋଟେ 13 MP ଆର୍ ଗୋଟେ AL 2 MP ଆର୍ ଗୋଟେ ଫ୍ଲାସ୍ ଲାଇଟ୍ ଦେଇଛେ, ଯେନ୍ଟା ମୋବାଇଲକେ ବହୁତ ହାଇ ଡିଜାଇନ ଭଳିଆ ଦିଶୁଛେ। ତ ଭାଇ, ମୋର ମୋବାଇଲଟା ତ ଅନ୍ ହେଇଗଲାନ ଫାଇନାଲି। ଚାଲ ମୋବାଇଲକେ ଟିକେ ଚଲେଇ ଚଲେଇ ଦେଖମା କେନ୍ତା ଅଛି। ଆର୍ ମୋବାଇଲର ଡିଜାଇନ ଦେଖିଲେ ବି ବହୁତ ବଢ଼ିଆ ଅଛି ଆର୍ ମୋବାଇଲ ବହୁତ ସ୍ଲିମ୍ ବି ହାଲକା ଫିଲ୍ ଭଳିଆ ଲାଗୁଛେ ମୋବାଇଲଟା। ସିମ୍ ସ୍ଲଟ୍ ଯେନ୍ଟା ଭାଇ ନାନୋ ସିମ୍ ସ୍ଲଟ୍। ଚାଲ ଖୋଲି କରି ଦେଖେଇ ଦେସି ଆଗଲି ଆର୍ ଲଗେଇ କରି ଦେଖମା। ସିମ୍ ତ ନେଇ ଲଗାବାର ହେଲେ ଖାଲିଟା ଲଗେଇ କରି ଦେଖମା ଇନସର୍ଟ କରି। ହାଇ ଦେଖ ଭାଇ, ଗୋଟେ ଦୁଇଟା ସିମ୍ ଆର୍ ଗୋଟେ ଚିପ୍ସ ଲଗେଇ ପାରବ ଏନ, ଯେନ୍ଟା ମେମୋରି ଆର୍ ଏକ୍ସଟ୍ରା ବି ଲଗେଇ ପାରବ, ସେଥିର ସୁବିଧା ବି ଦେଇଛେ। ଆର୍ ଭାଇ, ଡିସପ୍ଲେ କ୍ୱାଲିଟି ବି ଭଲ ଲାଗୁଛେ, କାଏଁ ନା ଭାଇ HD+ display ହେ। ତ ଆର୍ ପ୍ରୋସେସର ଯେନ୍ଟା ଭାଇ ୟୁନିସନ୍ T603 ହେ। ଚାଲ ଭାଇ, କାଣା ସତେ 12 GB RAM ଦଉଛେ, ତ ଆମେ ସେଟିଂ ଭିତରକେ ଗଲା ପରେ ହିଁ ଜଣା ପଡ଼ବା। ସେଟିଂ ଭିତରେ ନୁର୍ମା ଆବାଉଟ୍ ଫୋନ୍ ୟା ମାଇ ଫୋନ୍, ତ ମାଇ ଫୋନ୍ର ଅପସନ୍ ମିଲି ଯାଉଛେ। ମାଇ ଫୋନ୍କେ ଯାଇକରି ସବୁ ସଚ୍ଚାଇ ବାହାର ହେବା। ହଁ ଭାଇ, ଆଇଟେଲ୍ A70 ଭାଇ, ମଡେଲ ନମ୍ବର ଯେନ୍ଟା କି ଆଇଟେଲ୍ A66 5L, Android version 13 Hai, CPU processor T603 octa core processor Hai. Front MP ଯେନ୍ଟା 8 MP ଦେଇଛେ ଆର୍ ରିୟର କ୍ୟାମେରା ଯେନ୍ଟା 13 MP dual camera ଦେଇଛେ। ଆର୍ ଭାଇ, ସଚ୍ଚାଇ ବାତ ହେଲା ଇଟା ଅଛି କିନ୍ଟା ଭାଇ 4 GB RAM ଦେଇଛେ। ହଁ ଭାଇ, 4 GB RAM ଦଉଛେ ଆର୍ 8 GB ତକ୍ ବଢ଼େଇ ପାରବ ର୍ୟାମ୍କେ ବୋଲି କହୁଛେ। ହଁ ଭାଇ, 8 GB ତକ୍ ବଢ଼େଇ ପାରବ ବୋଲି କହୁଛେ, କାହିଁକି ଦେଖି ପାରବ ଭାଇ, 4 GB 8 GB ତକ୍ ଇ ଯେନ୍ଟା ର୍ୟାମ୍କେ ବଢ଼େଇ ପାରବ। ତ ଭାଇ କିଛି କଥା ନାଇଁ, ସେ ଠିକ୍ ହିଁ କଥା ଅଛି। ହେଲେ ଭାଇ 256 GB ବାଲା ଇଣ୍ଟରନାଲ୍ ମେମୋରି ଦଉଛେ, ସେଟା ବି ବଡ଼ କଥା ହେ ଭାଇ। କାହିଁକି ନା 256 GB ବୋଇଲେ ଭାବ କେତେଟା ମୁଭି ବି ରଖିପାରବ, ହେଲେ ବି ଫୁଲ୍ ନାଇଁ ହୁଏ ମେମୋରିଟା। ତ ଭାଇ, ମୋବାଇଲଟା ତ ବହୁତ ବଢ଼ିଆ ଅଛି ଲୋ ପ୍ରାଇସ୍ ହିସାବେ। ତ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ ଭାଇ। ପ୍ଲିଜ୍ ଗାଇଜ୍, ମୋର୍ ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓକେ ଲାଇକ୍ ସେୟାର କରିଦିଅ। କାହିଁକି ଭାଇ, ମୁଇଁ ଏନ୍ତା ନୂଆ ନୂଆ ମୋବାଇଲ ମାନର ବି ରିଭ୍ୟୁ କରିଦେମି ୟା ମୁଭି ୟା ମ୍ୟୁଜିକ୍ ରିଭ୍ୟୁ ବି କରିଦେସି, ମୋର୍ ଚ୍ୟାନେଲ୍ ନ ଜାନି ହିଁ ଥିବେ।